ଶରତଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଉଛନ୍ତି ବିଜୟ ପଟ୍ଟନାୟକ। ଶରତଙ୍କ ଦ୍ୱାରା ଜଣକ ପରେ ଜଣକୁ କଂଗ୍ରେସରୁ ବିଦା କରୁଛନ୍ତି ବିଜୟ। ବିଜୟଙ୍କ ଶେଷ ଶିକାର ବି ହେଉଛନ୍ତି ନିଜେ ଶରତ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଶରତଙ୍କର ହାତ ଭାଙ୍ଗିବେ ବିଜୟ ପଟ୍ଟନାୟକ। କଂଗ୍ରେସର କମାଣ୍ଡର ହେବାକୁ ବିଜୟଙ୍କର ବ୍ଲୁ ପ୍ରିଣ୍ଟ ତିଆରି। ଓଡ଼ିଶାରେ କଂଗ୍ରେସ ଅବସ୍ଥା କ'ଣ, ତାହା ତ ସମସ୍ତଙ୍କୁ ଉଣା ଅଧିକେ ବେଶ ଜଣା। କଂଗ୍ରେସରେ ନେତା ଯେତିକି, କର୍ମୀ ବି ସେତିକି। 2000ରୁ 2023 ଭିତରେ କଂଗ୍ରେସର ଉନ୍ନତି କମ୍, ଅବନତି ଅଧିକ ହୋଇଛି। ଦଳ 2 ନମ୍ବରରୁ 3 ନମ୍ବର ସ୍ଥାନକୁ ଖସିଛି। ଏହା ପଛର ସବୁଠାରୁ ବଡ଼ କାରଣ ହେଉଛି କଂଗ୍ରେସର ଗୋଷ୍ଠୀ ବିବାଦ ଏବଂ ପିସିସି ଚୌକି ଲୋଭ। ପ୍ରତି 6 ମାସରେ ମାଷ୍ଟର କ୍ୟାଣ୍ଟିନରୁ ଗୋଟିଏ ଗୋଷ୍ଠୀ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରନ୍ତି ପିସିସି ଚୌକି ଲବିରେ, ଯେଉଁ ଧାରା ଏବେ ବଳବତ୍ତର ରହିଛି। ବାସ୍ତବରେ କଂଗ୍ରେସକୁ ଯେଉଁମାନେ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କୁ ଦଳରେ ଅତି ଅଣଦେଖା କରାଯାଉଛି। ଆଉ ଏବେ କଂଗ୍ରେସକୁ ଆହୁରି ଦୁର୍ବଳ କରିବାକୁ ଚାଲିଛି ଭିତିରିଆ ରଣନୀତି। କେବଳ ଏତିକି ନୁହେଁ, ଦଳକୁ ଦୁର୍ବଳ କରି ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଇବାକୁ ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଥିବା ଶୁଣିବାକୁ ମିଳୁଛି। ଆଉ ଏହାକୁ ପ୍ରଚ୍ଛଦ ପଟରେ ରହି ଖୋଦ୍ କଂଗ୍ରେସ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କମାଣ୍ଡ ଦେଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଶରତ ପିସିସି ସଭାପତି ଭାବେ ଦାୟିତ୍ୱ ନେବା ରାଜ୍ୟ କଂଗ୍ରେସରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଲାଣି। ଦଳ ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆଗକୁ ବଢ଼ିପାରୁନି। ଆଉ ଏହାକୁ ବିଜୟ ସୁଯୋଗ ଭାବେ ଗ୍ରହଣ କରୁଥିବା କୁହାଯାଉଛି। ଦଳରେ ନିଜର କର୍ତ୍ତୃତ୍ୱ ବିସ୍ତାର କରିବା ପାଇଁ ଶରତଙ୍କ କାନରେ ଦଳଭଙ୍ଗା ମନ୍ତ୍ର କାଳେ ବିଜୟ ଫୁଙ୍କୁଥିବା ଶୁଣିବାକୁ ମିଳୁଛି, ଯାହାର ପ୍ରଭାବ ମଧ୍ୟ ଶରତଙ୍କ ଉପରେ ପଡ଼ିଥିବା କଥା କୁହାଯାଉଛି। ନହେଲେ କ'ଣ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ନିଲମ୍ବନ କରିଥାନ୍ତା କି? ଏକଥା ମଧ୍ୟ ପ୍ରଶ୍ନ ଉଠିଲାଣି। କାରଣ କଂଗ୍ରେସକୁ ଉପକୂଳ ଓଡ଼ିଶାରେ ସଂଗଠିତ କରିବାରେ ଏହି ଦୁଇ ନେତାଙ୍କର ଯଥେଷ୍ଟ ଅବଦାନ ରହିଛି। ଏପରିକି ରାଜ୍ୟରେ ଯେତେବେଳେ କଂଗ୍ରେସର ସ୍ଥିତି ଟଳମଳ ହେଉଛି, ସେତେବେଳେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ମୋକିମଙ୍କୁ ନିଲମ୍ବିତ କରିବା ପଛରେ ବାସ୍ତବରେ କାହା ହାତ ରହିଛି, ତାହାକୁ ନେଇ ଏବେ ଦଳ ଭିତରେ ଏକ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଉଭୟ ମୋକିମ ଏବଂ ଚିରଞ୍ଜୀବଙ୍କ ନିଲମ୍ବନ ପାଇଁ ସଭ୍ୟ ଶରତଙ୍କୁ ଦାୟୀ କରିବା ସ୍ୱାଭାବିକ କଥା, କାରଣ ଶରତ ଓଡ଼ିଶା କଂଗ୍ରେସର ସଭାପତି ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଅନ୍ଦର ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଶରତଙ୍କ କାନ୍ଧରେ ବନ୍ଧୁକ ରଖି ବିଜୟ ପଟ୍ଟନାୟକ କାଳେ ଗୁଳି ଫୁଟାଇ କଂଗ୍ରେସର ଜଣେ ଜଣେ ତୁଙ୍ଗ ନେତାଙ୍କ ଶିକାର କରୁଛନ୍ତି। କାରଣ ମୋକିମ ଏବଂ ଚିରଞ୍ଜୀବଙ୍କ ଭଳି ବରିଷ୍ଠ ନେତା ଦଳରେ ଥିବା ଯାଏ ବିଜୟଙ୍କର କଂଗ୍ରେସକୁ କବ୍ଜା କରିବା ସ୍ୱପ୍ନ ପୂରା ହୋଇପାରିବ ନାହିଁ। ଯେଉଁଥିପାଇଁ ଦୁଇ ଅଭିଜ୍ଞ ଏବଂ ଅନୁଭବୀ ନେତାଙ୍କୁ ଶରତଙ୍କ ଦ୍ୱାରା କଂଗ୍ରେସରୁ ନିଲମ୍ବନ କରାଇ ବିଜୟ ନିଜର ପ୍ରଥମ ଚାଲରେ ସଫଳ ହୋଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜୟଙ୍କର ଦିଲ୍ଲୀ ଲବି ବେଶ ଭଲ ଥିବାରୁ କାଳେ ପିସିସି ସଭାପତି ପଦ ଉପରକୁ ବିପଦ ମାଡ଼ି ଆସିବ, ସେଥିପାଇଁ ବିଜୟଙ୍କ ହଁରେ ଶରତ ହଁ ମିଳାଉଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏଭଳି କରି ଶରତ ପଟ୍ଟନାୟକ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଥିବା ଚର୍ଚ୍ଚା ହେଲାଣି। କାରଣ ଜଣକ ପରେ ଜଣେ କଂଗ୍ରେସର ଟାଣୁଆ ନେତାଙ୍କୁ ଶରତଙ୍କ ସ୍ୱାକ୍ଷରରେ ଦଳରୁ ବିଦା କରିବା ପରେ ବିଜୟଙ୍କର ପରବର୍ତ୍ତୀ ଶିକାର ଶରତ ହୋଇପାରନ୍ତି ବୋଲି କୁହାଗଲାଣି। ତେଣୁ ଶରତ ଏବେଠାରୁ ହାତେ ମାପି ଚାଖେଣ୍ଡେ ଚାଲିବା ଉଚିତ ବୋଲି କଂଗ୍ରେସ କର୍ମୀ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।